ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ବାକି ଭିଡ଼ିଓ ଆସିବାର ଅଛି RMC ଅଫିସିଆଲ୍ସରେ, ତ ନିଶ ଦାଢ଼ି ସେଥିପାଇଁ କଟା ହେଇଛି। କିଛି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆସୁଛି। ତେଲ ଟାଙ୍କି ଆସିଥିଲୁ ତେଲ ପକାଇବାକୁ, ମାନେ ଦଳେଇକି ଆମ ଘରଠାରୁ ଅଲମୋଷ୍ଟ 10-12 କିଲୋମିଟର ହେବ। ଆସିଥିଲୁ ତେଲ ପକାଇବାକୁ। ଟାଇମ୍ ହେଇଛି ବର୍ତ୍ତମାନ 6:15। ବାଦଲ ଭାଇ କହିଲେ ଚାଲ ଯିବା ଏଠି ଗୁଆ ଘିଅ ଚା ପିଇବାକୁ, କଟକର ବହୁତ ହି ଫେମସ୍ ଗୁଆ ଘିଅ ଚା ପିଇବାକୁ। ବାହାରିଲୁ, ଟାଇମ୍ ହେଉଛି ଏବେ 6:15, ଅଲମୋଷ୍ଟ ଆଉ ଅଧଘଣ୍ଟା ଭଳିଆ ଲାଗିବ। ଯାଇ ପହଞ୍ଚି ସେଠି କ୍ଲିପ୍ ଦେଖେଇବା। ମାନେ ବ୍ଲଗିଂ ଚ୍ୟାନେଲ୍ ଯେବେଠାରୁ ଷ୍ଟାର୍ଟ କରିଛି ସେବେଠାରୁ ଖାଲି ପନତି ହିଁ ପନତି। ଯେଉଁ ହୋଟେଲକୁ ଯାଉଛି ସେ ହୋଟେଲ ବନ୍ଦ, ଯେଉଁ ଜାଗାକୁ ଯାଉଛି, ମାନେ ଯେଉଁଟା ବେଷ୍ଟ ଜାଗା ସେ ଜାଗାକୁ ଯାଉଛି ସେ ଜାଗା ବି ବନ୍ଦ। ବୈଶାଖୀ ମେଳା ପାଇଁ ମୁନୁ ଭାଇଙ୍କ ଦୋକାନ ଆଜି ବନ୍ଦ। ତ ବୈଶାଖୀ ମେଳା ଭିତରକୁ ବି ଯାଇଥାନ୍ତେ ଆଜି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏତେ ଭିଡ଼ ଥିଲା। ଟାଇମ୍ ଆସିକି ହେଲାଣି ଏଠି 8ଟା, ଟିକେ 8ଟା ହେଲାଣି। ଘରକୁ ବି ତ ପୁଣି ରିଟର୍ଣ୍ଣ କରିବାର ଅଛି। ମାମାର ଫୋନ୍ ଆସିଲାଣି ବହୁତ ଥର। ଚଣ୍ଡୀ ମନ୍ଦିର ଯିବା, ବୁଲିକି ଆସିବା।
ମାଆଙ୍କ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା। ମୋର ଯେହେତୁ S23 Ultra ନୁହଁ, ତଥାପି ମୋ ଛୋଟ ଫୋନ୍ରେ ଟ୍ରାଏ କରିଥିଲି ଜୁମ୍ ମାରି ଭିଡ଼ିଓ କରିବା ପାଇଁ। ସତରେ ମା' ମୋର ସେଦିନ ବହୁତ ହି ସୁନ୍ଦର ଦେଖାଯାଉଥିଲା, ମାନେ ବିଶ୍ୱାସ କରିବେନି, ଆଖି ଲାଖି ଯାଉଥିଲା ପୁରା ମା' ପାଖରେ। ଆମେ ଆସି ରାତି 11ଟାରେ ବୈଶାଖୀ ମେଳାରେ ପହଞ୍ଚି ସାରିଥିଲୁ।
ରାତି 11ଟାରେ ବୈଶାଖୀ ମେଳା, ମାନେ ବିଶ୍ୱାସ କରନ୍ତୁ କିଛି ନାହିଁ, ଖାଲି ଯୁଆଡ଼େ ଅଳିଆ, ଦୋକାନ ସବୁ ବନ୍ଦ। ଭାଇମାନେ ଆମର ଏଠି ଠିଆ ହେଇଛନ୍ତି।
ରାତି 12ଟାରେ ଘରକୁ ଫେରିଲୁ। ଲିଟରାଲି ମାଆର ଯେଉଁ ସୋଦା ସେଦିନ ରାତିରେ, ବିଶ୍ୱାସ କରନ୍ତୁ ପୁରା ମୁଣ୍ଡ ଖରାପ ହେଇଯାଇଛି। ନେକ୍ସଟ ଟାଇମ୍ କଟକ ଆସିଲେ ପୁଣି ଟିକେ ଚା କେବେ ହେବ ଆଉ।